ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ଦିନଯାକ ଜଙ୍ଗଲରେ ବୁଲି ଫଳମୂଳ ଖାଉଥିଲା ଆଉ ସନ୍ଧ୍ୟା ହେଲେ ତା ଗଛକୁ ଫେରିଯାଇ ବିଶ୍ରାମ କରୁଥିଲା। ଦିନେ ମାଙ୍କଡ଼ ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ଗୋଟିଏ ଚିଲକୁ ଦେଖିଲା। ସେ ଦେଖିଲା ଚିଲଟି ଆହତ ହେଇ ଗୋଟିଏ ଗଛ ମୂଳରେ ପଡ଼ିଛି।
ଇଏ କଣ ଚିଲ ଭାଇ, ଇଏ ତମର କଣ ହେଇଛି? ତମର ଏଭଳି ଅବସ୍ଥା କିଏ କଲା?
ପାଣି, ପାଣି, ମତେ ଟିକେ ପାଣି ଦିଅ।
ହଁ, ଏବେ ଆଣୁଛି।
ଓହୋ, ଧନ୍ୟବାଦ ମାଙ୍କଡ଼ ଭାଇ।
ହେଲେ ତମର ଏମିତି ଅବସ୍ଥା କିଏ କଲା?
ମୁଁ ଚିଲିକା ବୁଲିବାକୁ ଯାଇଥିଲି। ଫେରିବା ବେଳକୁ ରାତି ହେଇଯାଇଥିଲା। ତେଣୁ ଭାବିଲି ମୁଁ ମୋ ଜଙ୍ଗଲକୁ ନ ଯାଇ ଆଜି ଏଇଠି ଏଇ ଜଙ୍ଗଲରେ ବିଶ୍ରାମ କରିବି। ହେଲେ
କଣ ହେଲା ଚିଲ ଭାଇ?
ମୁଁ ଭୁଲ ବଶତଃ ଗୋଟିଏ ଚିତା ବାଘର ଗୁମ୍ଫା ଉପରେ ଯାଇ ବିଶ୍ରାମ କରୁଥିଲି। ସେତିକି ବେଳେ ସେ ଚିତା ବାଘ ଆଉ ତା ବାଘୁଣୀ ମିଶି ମୋ ଉପରେ ଆକ୍ରମଣ କଲେ।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ତମକୁ ତମ ଜଙ୍ଗଲରେ ନେଇ ଛାଡ଼ିଦେବି।
ପାରିବନି ଭାଇ, ମୋ ଜଙ୍ଗଲ ଏଠୁ ବହୁତ ଦୂରରେ। ସେଠି ପହଞ୍ଚିବାକୁ ତମକୁ 5 ଦିନ ସମୟ ଲାଗିଯିବ।
ଏଇ ଗୋଟେ କଥା, ମୁଁ ଯେମିତି ହଉ ତମକୁ ନେଇ ଛାଡ଼ି ଦେଇ ଆସିବି। ଚାଲ, ତମେ ଏବେ ମୋ ସହ ମୋ ବସାକୁ ଚାଲ। ସେଠି ଆଜି ବିଶ୍ରାମ କରିବ। କାଲି ସକାଳୁ ସକାଳୁ ଆମେ ତମ ଜଙ୍ଗଲକୁ ବାହାରିବା।
ମାଙ୍କଡ଼ ଆଉ ଚିଲ କଥା ହେଉଥିବା ସମୟରେ ଗୋଟିଏ ବିଲୁଆ ଲୁଚି ରହି ସେମାନଙ୍କ କଥା ଶୁଣୁଥିଲା। ସେ ଚିନ୍ତା କଲା,
ଆରେ ବା, ଯା ହଉ ବଞ୍ଚିଗଲି। ଆଜି ଏଇ ମାଙ୍କଡ଼ ଆଉ ଚିଲଙ୍କୁ ଶିକାର କରି ବାଘ ମାମୁଁ ପାଖକୁ ନେଇଯିବି। ସେ ଏ ଦି ଜଣଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ।
ବିଲୁଆ ଚିଲ ଆଉ ମାଙ୍କଡ଼ଙ୍କ ପାଖରେ ଯାଇ ପହଞ୍ଚିଲା। ସେ ତାଙ୍କୁ କହିଲା,
ଆରେ କୁଆଡ଼େ ଯାଉଛ ଭାଇମାନେ? ଆମେ ଯୁଆଡ଼େ ଗଲେ ତମର କଣ ଅଛି? କଣ ଅଛି ମାନେ, ମୁଁ ଏ ଜଙ୍ଗଲର କଟୁଆଳ। ଜଙ୍ଗଲକୁ ବାହାରୁ ଆସୁଥିବା ପ୍ରାଣୀମାନଙ୍କୁ ତୁ ବିନା ଅନୁମତିରେ ଜଙ୍ଗଲରେ ପୂରେଇଛୁ। ଏଇ କଥା ମୁଁ ଯାଇ ଯଦି ଆମ ମନ୍ତ୍ରୀ ବାଘ ମାମୁଙ୍କୁ କହିବି, ତାହେଲେ କଣ ହବ ଜାଣିଛୁ ତ? କଣ ହବ? ଏଇ ଚିଲ ଭାଇ ବିଶ୍ୱାସଘାତକ ନୁହଁ। ସେ ତାଙ୍କ ଜଙ୍ଗଲକୁ ଫେରିବା ବେଳେ ଆହତ ହେଇ ଏଠି ଆସି ପଡ଼ିଛନ୍ତି। ଆଉ ଆମେ ସବୁ ପ୍ରାଣୀମାନଙ୍କ ଦୁଃଖ ସୁଖରେ ଛିଡ଼ା ହବା ନିହାତି ଦରକାର। ଏତେ ଦେଖେଇ ହନି, ସବୁ ଜଙ୍ଗଲର ଗୋଟିଏ ଗୋଟିଏ ନିୟମ ଥାଏ, ଆଉ ତୁ ଏଇ ନିୟମଟାକୁ ଭାଙ୍ଗିଛୁ। କାହାକୁ ସାହାଯ୍ୟ କଲେ ଶାସ୍ତି ମିଳିବ? ଏଇଟା କୋଉ ନିୟମ? ଆମେ ଏଇ ଜଙ୍ଗଲର ପ୍ରଶାସନ ପାଇଁ କାମ କରୁଛୁ, ତୁ ଆମକୁ ନିୟମ ପଢଉଛୁ। ଚାଲ, ଏବେ ତୁ ଆଉ ଚିଲ ମୋ ସହ ବାଘ ମାମୁଙ୍କ ପାଖକୁ ଚାଲ।
ବିଲୁଆ ଚିଲ ଆଉ ମାଙ୍କଡ଼ଙ୍କୁ ବାଘ ପାଖକୁ ନେଇକି ଗଲା। ତାପରେ ସେ ବାଘ ଆଗରେ ସବୁ କଥା କହିଲା।
କଣ ହେଲା ମାଙ୍କଡ଼, ତୋର ଏତେ ସାହସ, ତୁ ଆମର ବିନା ଅନୁମତିରେ ଜଙ୍ଗଲରେ ଆଣି ଅନ୍ୟ ପ୍ରାଣୀମାନଙ୍କୁ ପୁରଉଛୁ?
ନା ମାମୁଁ, ମୁଁ ସେମିତି କିଛି କରିନି। ଚିଲ ଭାଇ ଚିଲିକା ବୁଲିବାକୁ ଯାଇଥିଲେ, ଆଉ ଫେରିବା ବେଳେ ସେ ଆହତ ହେଇ ଆମ ଜଙ୍ଗଲରେ ପଡ଼ିଗଲେ। ତେଣୁ ମୁଁ ତାଙ୍କୁ ସାହାଯ୍ୟ କରୁଥିଲି।
ସାହାଯ୍ୟ? ତୁ ଆମକୁ ନ ଜଣେଇ ଜଙ୍ଗଲରେ ଅନ୍ୟ ଜଙ୍ଗଲର ପ୍ରାଣୀମାନଙ୍କୁ ସାହାଯ୍ୟ କରୁଛୁ, ତତେ ନିଶ୍ଚୟ ଦଣ୍ଡ ମିଳିବ। ହଁ।
ଖାଲି ସେତିକି ନୁହଁ ମୋ ମାମୁଁ, ଇଏ ମତେ ପୁଣି ନିୟମ ପଢଉଛି।
ରୁହନ୍ତୁ, ଆପଣ ଅଯଥାରେ ମାଙ୍କଡ଼ ଭାଇଙ୍କ ଉପରେ ରାଗନ୍ତୁନି। ତାଙ୍କର ଏଥିରେ କୌଣସି ଭୁଲ ନାହିଁ।
ସେ ତ ମତେ ସାହାଯ୍ୟ କରିବାକୁ ଚାହୁଁଥିଲେ।
କୋଉଟା ଠିକ ଆଉ କୋଉଟା ଭୁଲ ସେ ସବୁ ବାଘ ମାମୁଁ ବିଚାର କରିବେ। ତୁ ଅନ୍ୟ ଜଙ୍ଗଲରୁ ଆସି ଏଠି ଜମା ଭାଷଣ ମାରେ ନା।
ଶୁଣ ବିଲୁଆ, ଏଇ ଦି ଜଣ ହଉଛନ୍ତି ଅପରାଧୀ। ତେଣୁ ଆଜି ଏଇ ଦି ଜଣଙ୍କୁ ମୁଁ ମୃତ୍ୟୁ ଦଣ୍ଡ ଦେବି।
ବାଘ ଆଉ ବିଲୁଆଙ୍କ କଥା ଶୁଣି ମାଙ୍କଡ଼ ଗୋଟିଏ କଥା ମନେ ମନେ ବିଚାର କଲା। ସେ ସାଙ୍ଗେ ସାଙ୍ଗେ ଚିଲକୁ ତା ପିଠିରେ ବସେଇ ଦୌଡ଼ି ପଳେଇଲା। ବାଘ ଆଉ ବିଲୁଆ ବି ମାଙ୍କଡ଼ ଆଉ ଚିଲଙ୍କ ପଛରେ ଗୋଡ଼େଇଲେ। ସେପଟେ ଚିଲ ନ ଫେରିବାରୁ ତା ଜଙ୍ଗଲର ସବୁ ପକ୍ଷୀମାନେ ଚିଲକୁ ଖୋଜିବାକୁ ବାହାରିଲେ। ମାଙ୍କଡ଼ ଚିଲକୁ ଧରି ତା ଜଙ୍ଗଲ ଆଡ଼କୁ ଧାଇଁଲା।
ରହିଯାଅ, ରହିଯାଅ କହିଦଉଛି, ନହେଲେ କିଛି କିଛି ଭଲ ହବନି।
ଜମା ନୁହଁ, ଆମେ ରହିଗଲେ ତମେ ଆମକୁ ମାରି ଖାଇଦବ। ମୁଁ ତମ ଯୋଜନାଟା ବୁଝି ସାରିଲିଣି। ଦେଖୁଛ ମାମୁଁ, ସେ ତମକୁ କେମିତି ବ୍ୟବହାର ଦେଖାଉଛି। ଚାଲ, ଆଜି ୟାଙ୍କୁ ଛାଡ଼ିବାନି।
ବିଲୁଆ କଥା ଶୁଣି ବାଘ ବହୁତ ଜୋରେ ରାଗିଗଲା ଆଉ ମାଙ୍କଡ଼ ପଛରେ ଗୋଡ଼େଇଲା। କିଛି ବାଟ ପରେ ଗୋଟିଏ ବଡ଼ ପୋଖରୀ ପଡ଼ିଲା। ମାଙ୍କଡ଼ ପୋଖରୀ ପାଖରେ ଥିବା ଗଛରେ ଚଢ଼ି ଚିଲ ସହ ପୋଖରୀ ଡେଇଁ ପଳେଇଲା। ହେଲେ ବାଘ ଆଉ ବିଲୁଆ ନିଜକୁ ଅଟକେଇ ପାରିଲେ ନାହିଁ। ସେମାନେ ସିଧା ଯାଇ ପୋଖରୀ ଭିତରେ ପଡ଼ିଲେ।
ବଞ୍ଚାଅ,
ବଞ୍ଚାଅ ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ।
ଆମକୁ, ମାଙ୍କଡ଼, ମାଙ୍କଡ଼, ମୋ ଭାଇ, ଆମକୁ ବଞ୍ଚାରେ ଭାଇ। ମୁଁ ତୋର କୌଣସି କ୍ଷତି କରିବିନି। ଏମିତିକି ମୋ ଜୀବନ ବଞ୍ଚାଇଲେ ତୋତେ ମୁଁ ଆମ ଜଙ୍ଗଲର ସେନାପତି ପଦ ଦେବି। ବଞ୍ଚାଇ ଦେ ଭାଇ, ବଞ୍ଚାଇ ଦେ ମତେ।
ପଦ ପଦବୀର ଲୋଭ ମତେ ଦେଖେଇବନି ମାମୁଁ। ଯେସାକୁ ତେସା। ତମେ ମତେ ହଇରାଣ କରିବାକୁ ଚାହୁଁଥିଲ, ନିଜେ ଅସୁବିଧାରେ ପଡ଼ିଲ। ମୁଁ ତମକୁ ବଞ୍ଚେଇ ପାରିବିନି। ତମେ ସେମିତି ସେଇଠି ପଡ଼ି ମର, ମୁଁ ଯାଉଛି।
ଶୁଣ ମାଙ୍କଡ଼, ମାଙ୍କଡ଼ ଶୁଣ। ରୁହ ମାଙ୍କଡ଼ ଭାଇ।
କଣ ହେଲା?
ଏମିତି କରନି। ବାଘ ମାମୁଁ ଆଉ ବିଲୁଆ ଭାଇ ଯେତେ ଯାହା ହେଲେ ବି ତମ ଜାତି ଭାଇ। ତମ ଜଙ୍ଗଲର ପ୍ରଶାସନ ତାଙ୍କ ଉପରେ ନିର୍ଭରଶୀଳ। ତମେ ଏମିତି କରନି। ତାଙ୍କର କିଛି ହେଇଗଲେ ଜଙ୍ଗଲର କଣ ହବ?
ଚିଲର ଅନୁରୋଧ ରଖି ମାଙ୍କଡ଼ ବାଘ ଆଉ ବିଲୁଆଙ୍କୁ ବଞ୍ଚେଇଲା।
ଧନ୍ୟବାଦ ଚିଲ, ଆମେ ତତେ ଭୁଲ ବୁଝୁଥିଲୁ। ଲୋଭରେ ପଡ଼ି ମୁଁ ତୋ ଉପରେ ଅନ୍ୟାୟ କରିଛେ। ମତେ କ୍ଷମା କରିଦେ।
ହଁ ଚିଲ, ମତେ ବି କ୍ଷମା କରିଦେ।
ଏଥିରୁ ଆମେ କ'ଣ ଶିଖିଲେ? ଅନ୍ୟର ବିପଦ କାମନା କଲେ ଆମେ ନିଜେ ବିପଦରେ ପଡ଼ିଥାଉ।